ଆମେରିକାରେ ପ୍ରଦର୍ଶିତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଡିଅର୍ ପୁରୁଷର ଟ୍ରେଲର। ଜିତୁ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିବା ଅପେକ୍ଷାରେ ଥିବାବେଳେ ଏହାର ଟ୍ରେଲର ନ୍ୟୁୟର୍କର ପ୍ରସିଦ୍ଧ ଟାଇମ୍ ସ୍କୋୟାରରେ ପ୍ରଦର୍ଶିତ ହୋଇଛି, ଯାହାକି ଇତିହାସ ସୃଷ୍ଟି କରିଛି। ଏହା ଭାରତୀୟ ଆଞ୍ଚଳିକ ସିନେମା ପାଇଁ ଏକ ବଡ଼ ସଫଳତା ଆମେ କହିପାରିବା। ସମାଜରେ ନାରୀ ପୁରୁଷର ସମ୍ପର୍କ ତଥା ଏଥିରେ ପୁରୁଷ ସାମ୍ନା କରୁଥିବା ଆହ୍ୱାନ ସହିତ ହାସ୍ୟରସକୁ ନେଇ ନିର୍ମିତ ସିନେମା ଡିଅର୍ ପୁରୁଷ। ଛଅ ଜଣ ଦମ୍ପତିଙ୍କର ଜୀବନଯାତ୍ରାକୁ ନେଇ ଗତିଶୀଳ ହୋଇଛି ଫିଲ୍ମଟି। ପ୍ରଯୋଜିକା ତଥା ଅଭିନେତ୍ରୀ ଝିଲିକ ଏକ ଭିନ୍ନ ଧରଣର ଚରିତ୍ରରେ ନଜର ଆସୁଛନ୍ତି, ଯେଉଁଥିରେ ତାଙ୍କର ଅଭିନୀତ ଚରିତ୍ରର ନାଁ ରହୁଛି ଚିତ୍ରାଙ୍ଗଦା। ତା ସହିତ ଫିଲ୍ମରେ ଲୋକପ୍ରିୟ କଳାକାର ଚୌଧୁରୀ ଜୟପ୍ରକାଶ ଦାସ, ମହାଶ୍ୱେତା ରାୟ, ସିଦ୍ଧାନ୍ତ ମହାପାତ୍ର, ନିତୁ, ସମରେଶ, ପିଙ୍କି, ବବିଙ୍କର ପ୍ରମୁଖ ଭୂମିକାରେ ଅଭିନୟ ରହିଛି। ଅଭିନେତ୍ରୀ ତଥା ପ୍ରଯୋଜିକା ଝିଲିକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଝିଲିକ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଡିଅର୍ ପୁରୁଷକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା, କାରଣ ନ୍ୟୁୟର୍କରେ ଏ ଫିଲ୍ମର ଟ୍ରେଲରକୁ ପ୍ରଦର୍ଶିତ କରାଯାଇଛି ଏବଂ ପ୍ରଥମ ଆଞ୍ଚଳିକ ଓଡ଼ିଆ ସିନେମା ହିସାବରେ ଯେତେବେଳେ ଆମେରିକାରେ ଏହାର ଟ୍ରେଲରକୁ ପ୍ରଦର୍ଶିତ କରାଯାଇଛି, କେତେ ଗର୍ବ ଲାଗୁଛି ଏବଂ ଏହା ଏକ କେତେ ବଡ଼ ସଫଳତା ଆମେ କହିପାରିବା?
ବହୁତ ଖୁସି ଲାଗୁଛି। ନୂଆ ବର୍ଷରେ ଗୋଟେ ନୂଆ ଷ୍ଟାର୍ଟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିହାତି ଗୋଟେ ବହୁତ ହି ଗର୍ବ କଥା। ଆଉ ମତେ ବହୁତ ହି ମେସେଜେସ୍ ଆସି ସାରିଛି, ସମସ୍ତେ ବହୁତ ଖୁସି, ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ଏଥିପାଇଁ ବହୁତ ଖୁସି। ତ ସେଥିପାଇଁ ମୁଁ ବି ବହୁତ ଖୁସି ଆଉ।
ଓକେ, ତେବେ ଝିଲିକ, ଯେମିତିକି ଡିଅର୍ ପୁରୁଷ, ଏହାର କାହାଣୀ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, କାରଣ ସାଧାରଣତଃ ନାରୀ ପୁରୁଷଙ୍କର ଯେଉଁ ସମ୍ପର୍କ ରହିଛି ତାହାକୁ ନେଇ ଫିଲ୍ମର କାହାଣୀଟି ଗତିଶୀଳ ହେଉଛି। କ'ଣ ରହୁଛି ଫିଲ୍ମର USP?
Well, actually, this movie has a deep social message. It's mainly, it speaks of the equality of society along with men rights and mental health. ତ ଆମେ ମେନ୍ ରାଇଟ୍ସ ଆଉ ମେଣ୍ଟାଲ ହେଲ୍ଥ ଉପରେ ଏଇ ମୁଭିଟା ଆମେ ଦେଖେଇଛି। ଆଉ ଏଠି ଆମେ କୋଉ ୱିମେନ୍ର ଅଗେନଷ୍ଟ କି ୱିମେନ୍ ବ୍ୟାସିଂ କରାହେଇନି। ଆମେ ମେନ୍ର ସମସ୍ୟା କଥାଟାକୁ ଇନ୍ ଅ ଭେରି ହ୍ୟୁମର ୱେରେ ଆମେ ପ୍ରେଜେଣ୍ଟ କରୁଛେ ଫିଲ୍ମରେ। କିନ୍ତୁ ବହୁତ ଜାଗାରେ ଆପଣ ଇମୋସନ ବି ଦେଖିପାରିବେ, ଯୋଉଠି ଆମେ ମେନ୍ ର ଯୋଉ ଇମୋସନ କଥାଟା ଆମେ କେବେ ବି କୋଉ ସିନେମାରେ ସେମିତି ଭାବେ ପ୍ରେଜେଣ୍ଟ କରାହେଇନି। ଯେମିତି ଆମେ ୱିମେନ୍ ଏମ୍ପାୱାରମେଣ୍ଟ ନେଇକି ଆମେ ସିନେମା ଆମେ ବହୁତ ସାରେ କରିଛି, ଆଉ ମୁଁ ନିଜେ ବି ରୁଦ୍ରାନୀ ବି କରିଥିଲି ୱିମେନ୍ ଏମ୍ପାୱାରମେଣ୍ଟ ନେଇକି। ବଟ୍ ମତେ ଲାଗିଲା କି ବିଙ୍ଗ ୱିମେନ୍ ପ୍ରଡ୍ୟୁସର, ମୁଁ ଭାବିଲି କି ନା, ଆମେ ମେନ୍ର ସମସ୍ୟା ବି ଏମିତି ବହୁତ କିଛି ଅଛି ଯୋଉଟା ନେଇକି ଆମକୁ କଥା କହିବା ଦରକାର ଆଜିକା ଡେଟ୍ରେ, because ଆମେ ଯୋଉ ସୋସାଇଟିରେ ଆମେ ଅଛି, it's all about equal. So there is nothing, no differences between a women and a man. ତ ସେଥିପାଇଁ ମୁଭି କୁ କରାହେଇଛି ଆଉ ମୁଁ ଭାବୁଛି କି ମୁଭି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ନିହାତି ଭାବରେ ଏ ଆଶା ଆପଣ ରଖୁଛନ୍ତି ଏବଂ ଆମର ମଧ୍ୟ ବିଶ୍ୱାସ ରହିଛି ଏ ଫିଲ୍ମଟି ଲୋକଙ୍କୁ ପସନ୍ଦ ଆସିବ। ତେବେ ଏ ଫିଲ୍ମରେ ଆପଣଙ୍କର ଏକ ଭିନ୍ନ ଚରିତ୍ର ରହିଛି। ଆପଣଙ୍କ ନାଁ ଚିତ୍ରାଙ୍ଗଦା ରହୁଛି ଏବଂ ଯାହା ଆମେ ଦେଖୁଛୁ ପୋଷ୍ଟରରେ, ଆପଣଙ୍କ ହେୟାର ଷ୍ଟାଇଲ୍ ମଧ୍ୟ ଭିନ୍ନ ରହୁଛି, ପୁଅ ପିଲାଙ୍କ ପରିକି ହେୟାର କଟ୍ କରିଛନ୍ତି। ତେବେ କ'ଣ ରହୁଛି ଆପଣଙ୍କ କ୍ୟାରେକ୍ଟର?
ମୁଁ ଆକ୍ଚୁଆଲି ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ହେଇଛି, ଆଉ ଯେତେ ପୁଅମାନଙ୍କର ଯାହା ଯାହା ସମସ୍ୟା, ସମସ୍ତେ ସେଇ ସମସ୍ୟା କଥା ଆସିକି ସେୟାର କରୁଛି। ଆଉ ଯୋଉଟା ଏବେ ଯୋଉଟା ମାନେ this is completely original story. ଆଉ ଏଇ ସମସ୍ୟାଟାକୁ କେମିତି ଭାବେ ଆମେ ଏଟାକୁ ସଲ୍ଭ କରିବା, ସେଇ ନେଇକି ଏଇ ମୁଭି ମେନଲି।
ଓକେ ଝିଲିକ, ଏ ମୁଭିରେ ଆମେ ଦେଖିବାକୁ ପାଉଛୁ ବଡ଼ ବଡ଼ ଷ୍ଟାରକାଷ୍ଟ ନିଆଯାଇଛି, ଯେମିତିକି ମହାଶ୍ୱେତାଙ୍କୁ ଦେଖିବାକୁ ମିଳୁଛି, ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ମିଳୁଛି, ଏପରି ଅନେକ ବଡ଼ ବଡ଼ ଷ୍ଟାରକାଷ୍ଟ ରହିଛନ୍ତି। କେମିତି ରହିଛି, ଅର୍ଥାତ୍ ଫିଲ୍ମରେ ଛଅଟି କପଲଙ୍କର ବିଷୟରେ କୁହାଯାଉଛି, କେମିତି କାହାଣୀଟି ଆଗକୁ ଆଗକୁ ବଢୁଛି?
ଏଇ ମୁଭିରେ 36 ଆର୍ଟିଷ୍ଟ ଅଛନ୍ତି ଆଉ ସମସ୍ତେ ସ୍ପେକ୍ଟାକୁଲାର ପରଫର୍ମାନ୍ସ କରିଛନ୍ତି ଏଇ ମୁଭିରେ। ତାଙ୍କର ଷ୍ଟୋରି ହଉଛି ଦ ମେନ୍ ହିରୋ, ଆଉ ସମସ୍ତେ ଏଇ ମୁଭିରେ ଯେତେ ଆର୍ଟିଷ୍ଟ କାମ କରିଛନ୍ତି, ସମସ୍ତେ ବହୁତ ହି ସୁନ୍ଦର ରିପ୍ରେଜେଣ୍ଟ କରିଛନ୍ତି। ଆଉ କାଲି ଆମର ଟ୍ରେଲର ଯେହେତୁ ଆସୁଛି and we all are super excited for the trailer, କାହିଁକି ନା ଟ୍ରେଲରଟା ଦେଖିଲେ ଆପଣମାନେ ଜାଣିପାରିବେ କି ଏଇ ମୁଭିର ଡେପ୍ଥ କ'ଣ। ଆଉ ଏଇ ମୁଭି ଯେହେତୁ the movie speaks both about the men rights and the mental health.
In much a beautiful way. So ମୁଁ ଭାବୁଛି କି ଏଇଟା ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ ଆଉ
ନିହାତି ଭାବରେ ଏ ଆଶା ଆପଣ ରଖିଛନ୍ତି କି ସମସ୍ତଙ୍କୁ ମୁଭିଟି ଭଲ ଲାଗିବ। ଯେମିତିକି ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ସମୟରେ ବହୁତ ଆଗକୁ ଆସିଛି, ପ୍ରତୀକ୍ଷା ନ୍ୟାସନାଲ ଆୱାର୍ଡ ପାଇଛି ଏବଂ ଦମନ କିଭଳି ଭାବରେ ଲୋକଙ୍କ ହୃଦୟକୁ ଛୁଇଁଛି, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ବର୍ତ୍ତମାନ ସମୟରେ ଡିଅର ପୁରୁଷ ଆସୁଛି, ଲୋକ କାହିଁକି ହଲ୍କୁ ଯିବେ ଡିଅର ପୁରୁଷ ଦେଖିବା ପାଇଁ, କ'ଣ କହିବା ପାଇଁ ଚାହିଁବେ?
I'm sure that this movie can be a perfect example for society. How both a man and woman together can form a good family and a societal system by communicating properly with each other and with basic love and respect for each other. ଯୋଉଟା ଆମର ସବୁଠୁ ହଉଛି କି ଇକ୍ୱାଲିଟି। ଆମେ ଯଦି ପ୍ରପର ଟ୍ରିଟମେଣ୍ଟ କାହାକୁ ଦେବା ତ ଡେଫିନେଟଲି ଆମେ ସେଇଟା ଗେଟ୍ ବ୍ୟାକ୍ କରିବା। ଆଉ ଏଠି ସବୁ ପୁଅମାନେ ଯେ ସେମ୍ ସେମିତି ନୁହେଁ। ଏ ମୁଭି ଆମ ପୁରା ସୋସାଇଟିରେ ଭଲ ଖରାପ ସବୁ ମିଶେଇକି ଆମେ ଅଛି, ବଟ୍ ଏଇ ମୁଭିରେ ମେନଲି ଆମେ ସେଇ ଭଲ ମଣିଷ କଥାଟା କୁହା ହଉଛି ଯେ ଗୋଟେ ଭଲ ମଣିଷର ବି କେତେ କଣ ସମସ୍ୟା ହଉଛି ଜୀବନରେ। କିଛି ଖରାପ ମଣିଷ ପାଇଁ ବି ଭଲ ମଣିଷ ମାନେ ଇଗ୍ନୋର ହଉଛନ୍ତି ଆଉ ସେମାନଙ୍କୁ ଆଜିକା ଡେଟ୍ରେ ବହୁତ ସମସ୍ୟାରେ ପଡିବାକୁ ପଡୁଛି। ସେମାନଙ୍କ ଫିଲିଂ ଇମୋସନକୁ କେହି ବୁଝିପାରୁନି। ଆମେ ଝିଅମାନେ ଇଜିଲି ଆମେ କୋଉ ଜିନିଷ କଷ୍ଟ ପାଇଲେ ଆମେ କାନ୍ଦି ପକାଏ, ବଟ୍ ପୁଅମାନେ ସେଇଟା ଏତେ ଇମୋସନାଲି କାନ୍ଦି ପାରେ ନା ସମସ୍ତ ଆଗରେ। ତ ସେମାନଙ୍କ ମନ ଭିତରେ ଯେ ଦୁଃଖ, ଯୋଉ କଷ୍ଟ ଯୋଉଟା ରହିଯାଇଛି, ସେଇଟା ସେମାନେ କାହାକୁ କହିପାରେ ନା। ଗୋଟେ ପୁଅ ପୁଅ ବସିକି ସେ ତାଙ୍କର କଥାଟା ସେମାନେ କୁହନ୍ତି, ବଟ୍ ଆମେ ଝିଅ ଝିଅ ଯେତେବେଳେ ବସୁଛି ବା ଝିଅ ପୁଅ ବି ବସୁଛି, ଆମେ କିନ୍ତୁ ଆମେ ଇମୋସନାଲଟା ଆମେ ବାହାର କରିସାରୁଛୁ ଆମେ, ବଟ୍ ସେଇଟା ପୁଅ ଭିତରେ ସେଇଟା ହେଇପାରେ ନା। କିନ୍ତୁ ସେମାନଙ୍କର ବି ଗୋଟେ ମେଣ୍ଟାଲ ହେଲ୍ଥ ଗୋଟେ ଅଛି ଯୋଉଟା ଆମକୁ ବୁଝିବାକୁ ଦରକାର ଆଜିକା ଡେଟ୍ରେ, because ଆମେ ଯଦି କହୁଛୁ କି ଏଇଟା ଇକ୍ୱାଲିଟି, ଆଜି ପୁଅ ଆଉ ଝିଅର ଏଇଟା ଇକ୍ୱାଲ ଗୋଟେ ସୋସାଇଟିରେ ଆମେ ବିଲଙ୍ଗ କରୁଛି, ତ ମୁଁ ଭାବୁଛି କି ଏଇ ମୁଭିଟା ଗୋଟେ ପରଫେକ୍ଟ ଏକ୍ସାମ୍ପଲ ସେଟ୍ ହେଇପାରିବ ସୋସାଇଟିରେ ଯେ
ନିହାତି ଭାବରେ ମୁଭିଟି ସୋସାଇଟିକୁ, ସମାଜକୁ ଏକ ଭଲ ବାର୍ତ୍ତା ଦେବ, ଏ ଆଶା ଆମେ ସମସ୍ତେ ରଖୁଛୁ। ବହୁତ ବହୁତ ଧନ୍ୟବାଦ ଝିଲିକ, ଆପଣ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କରିଥିଲେ ଅଭିନେତ୍ରୀ ତଥା ପ୍ରଯୋଜିକା ଝିଲିକ।